ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନା ମ୍ୟାମ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଆଜିର ଭିଡ଼ିଓ, ଖାସ୍ କରି 2022 ସୁରଭି କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତା ପାଇଁ। ଆଶା କରେ ନିଶ୍ଚୟ ସହାୟକ ହେବ। ବକ୍ତୃତା ସାଧାରଣତଃ ନିଜସ୍ୱ ଶୈଳୀରେ ଉପସ୍ଥାପନା କରିବା ଉଚିତ। ସ୍ୱଚ୍ଛ ନିର୍ଭୀକ ଉପସ୍ଥାପନା ନିଶ୍ଚୟ ସଫଳତା ଆଣିଦେବ। ତ ତେବେ ଆସନ୍ତୁ ଭାଷଣଟିକୁ ଦେଖିନେବା। ସମ୍ମାନନୀୟ ସଭାପତି, ପୂଜ୍ୟ ବିଚାରକ ମଣ୍ଡଳୀ, ବରେଣ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ। ମସ୍ତକରେ ହିମାଳୟ ପର୍ବତ ଯାର ମୁକୁଟ ଭଳି ଶୋଭା ପାଉଥାଏ, ସାଗରର ଉତ୍ତାଳ ତରଙ୍ଗମାଳ ଯାର ଚରଣ ସଦାସର୍ବଦା ଧୋଇ ଦେଇଥାଏ, ସେହି ଓଜସ୍ୱିନୀ ଚିରପ୍ରସବିନୀ ଦେଶମାତୃକା ହେଉଛି ମୋ ଭାରତ ଦେଶ। 3.287 ଲକ୍ଷ ବର୍ଗ କିଲୋମିଟର ପରିବ୍ୟାପ୍ତ ତାର ଏହି ବିରାଟକାୟ କ୍ଷେତ୍ରଫଳରେ ପାଖାପାଖି 40 କୋଟି ଜନସଂଖ୍ୟା ପରିବାର ମଧ୍ୟରେ ମୁଁ ବି ଏକ ଅଂଶ ବିଶେଷ। ସେଥିପାଇଁ ତ ଏହା ଜନସଂଖ୍ୟାରେ ଦ୍ୱିତୀୟ ବୃହତ୍ତମ ଦେଶ ଅଟେ। 1947 ମସିହା ଭାରତ ସ୍ୱାଧୀନ ପରଠାରୁ ମହାନ ରାଜନୈତିଜ୍ଞ, ଅଭିଜ୍ଞ ବିଚାରକ ଏବଂ ସମାଜ ସଂସ୍କାରକ ଡକ୍ଟର ଆମ୍ବେଦକର ଅନ୍ୟ 6 ଜଣ ସହଯୋଗୀଙ୍କୁ ନେଇ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ଗଠନ କରିଥିଲେ ଭାରତର ସମ୍ବିଧାନ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏବଂ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଉଲ୍ଲେଖ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ପୁସ୍ତକରେ ଲେଖିଛନ୍ତି ୟୁନିଟି ଇନ୍ ଡାଇଭରସିଟି, ଅର୍ଥାତ୍ ବିବିଧତା ମଧ୍ୟରେ ଏକତା। ଭାରତର ଲୋକେ ବିଭିନ୍ନ ଧର୍ମାବଲମ୍ବୀ ହୋଇପାରିବେ, ନିଜ ନିଜ ବ୍ୟବସ୍ଥିତ ଢଙ୍ଗରେ ଧର୍ମ ପାଳନ ନିର୍ବିଘ୍ନରେ କରିପାରିବେ। ସେହିପରି ଅଞ୍ଚଳ ଅନୁସାରେ ଭିନ୍ନ ଭିନ୍ନ ଖାଦ୍ୟପେୟ ଗ୍ରହଣ କରିଥାନ୍ତି। ପୋଷାକ ପରିଧାନରେ ମଧ୍ୟ ଅଞ୍ଚଳଗତ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ପଞ୍ଜାବର ଲୋକେ ସାଲୱାର କମିଜ ଏବଂ ମୁଣ୍ଡରେ ପଗଡ଼ି ପିନ୍ଧିଥାନ୍ତି। ମଧ୍ୟପ୍ରଦେଶର ଲୋକେ ଘାଗରା ଲୁଙ୍ଗି ପିନ୍ଧିଥାନ୍ତି ତ ପଶ୍ଚିମବଙ୍ଗର ଲୋକେ ଶାଢ଼ୀ ଓ କୁର୍ତ୍ତା ପିନ୍ଧିଥାନ୍ତି। ସେହିପରି ଭାଷାଗତ ପାର୍ଥକ୍ୟ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଓଡ଼ିଶାର ଲୋକେ ଓଡ଼ିଆ ଭାଷା କହୁଥିବା ବେଳେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁ, ମହାରାଷ୍ଟ୍ରର ଲୋକେ ମରାଠୀ କହିଥାନ୍ତି। ଆମ ସମ୍ବିଧାନ ଏ ପର୍ଯ୍ୟନ୍ତ 22ଟି ଭାଷାକୁ ମାନ୍ୟତା ପ୍ରଦାନ କରିଛି। ସେହିପରି ଧର୍ମ ଏକ ହୋଇ ମଧ୍ୟ ବିଭିନ୍ନ ଜାତିର ଲୋକେ ଭାରତରେ ବାସ କରିଥାନ୍ତି। ପୁଣି ସମ୍ପ୍ରଦାୟ ମଧ୍ୟ ଅଲଗା ଅଲଗା ହୋଇପାରେ, ମାତ୍ର ଆମେ ସମସ୍ତେ ଭାରତ ମାତାର ଛତ୍ରଛାୟା ତଳେ ଆଶ୍ରିତ। ତେଣୁ ଆମେ ଗୋଟିଏ ସୂତ୍ରରେ ବନ୍ଧା, ଅନେକ ଫୁଲରେ ମାଳଟିଏ ଭଳି। ହଁ, ଏକଥା ଅକ୍ଷରେ ଅକ୍ଷରେ ସତ। କାରଣ ଏହା ଯଦି ନ ହୋଇଥାନ୍ତା, ଆମେ ବିଦେଶୀ ଶାସନକୁ ହଟାଇ ପାରିଥାନ୍ତୁ କିପରି? ଆଜି ଭାରତ ତାର ଅଖଣ୍ଡତା ପାଇଁ ବିଶ୍ୱ ପରିଚିତ। ବାହ୍ୟ ଶତ୍ରୁ ଆକ୍ରମଣର ଦମନ କୁହନ୍ତୁ କିମ୍ବା ପରମାଣୁ ବୋମା ପରୀକ୍ଷଣ କୁହନ୍ତୁ, ସବୁଥିରେ ଆମେ ପ୍ରସ୍ତୁତ କେବଳ ଆମର ଏକତା ଯୋଗୁଁ। ଆଉ ଏକତା ଆମକୁ ସଭ୍ୟତା ଶିଖାଇଛି, ସଂସ୍କୃତି ଶିଖାଇଛି, ପରମ୍ପରା ଶିଖାଇଛି। ଯୌଥ ପରିବାର ଭାରତୀୟ ସଭ୍ୟତାର ମୂଳତତ୍ତ୍ୱ। ଭାରତର ଐତିହ୍ୟ, କଳାକୃତି ମଧ୍ୟ ଏକତାର ପ୍ରତିଛବି ବହନ କରେ। ମୋ ଦେଶ ଭାରତ ଯୋଗୀ, ମୁନି, ଋଷିମାନଙ୍କ ଦେଶ। ବେଦ, ପୁରାଣ, ଶାସ୍ତ୍ର, ସଂହିତା ସବୁଥିରେ ଉଲ୍ଲେଖିତ ଏକତାର ମନ୍ତ୍ର। ଗୀତା, କୋରାନ, ବାଇବେଲ ମଧ୍ୟ ଶିଖାଏ ଯେ ଏକତା ହେଉଛି ଅଦୃଶ୍ୟ ଶକ୍ତି। ତେଣୁ ଆମେ ଗୋଟିଏ ସୂତ୍ରରେ ବନ୍ଧା। ଏ ମାଟିରେ ଜନ୍ମ ନେଇ ମୁଁ ଆଜି ଗର୍ବିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।